ପଖାଳ ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ପଖାଳ ବର୍ଷା ହେଉ କି ଖରା ହେଉ, ସବୁବେଳେ ଭଲ ଲାଗେ। ପଖାଳ ଯେତେ ଯାହା ଖାଇଲେ ମଧ୍ୟ ପଖାଳ କଂସାରେ ମନ ଥାଏ ସବୁ ଓଡ଼ିଆମାନଙ୍କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ପଖାଳ ଦିବସରେ ବନେଇବା ଦହି ପଖାଳ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପଖାଳର ପସରା। ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି। ଦହି ପଖାଳ, ମାଛ ଭଜା, ବାଇଗଣ ଟମାଟୋ ଚଟଣି, ଶାଗ ଭଜା, ଆଳୁ ଚଟଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ thank you. ଏଠି ମୁଁ ଚାଉଳକୁ ବି ଦେଇଦେଇଛି ଏବଂ ଏଥିରେ ଆଳୁ ସିଝିବା ପାଇଁ ମୁଁ ବସେଇ ଦେଇଛି। ତା ପାଇଁ କଞ୍ଚା ଲଙ୍କା, ପିଆଜ ଆଉ ରସୁଣକୁ କାଟିକି ରଖିଛି। ବାକି ଏବେ ମୁଁ ଶାଗ ଭଜା ବସେଇବି। ତ ଦେଖନ୍ତୁ, ଶାଗ ଭଜା ପାଇଁ ମୁଁ ସେଇଥିରେ ରିଫାଇଣ୍ଡ, ଜିରା, ସୋରିଷ ଏବଂ ଶୁଖିଲା ଲଙ୍କାକୁ ଦେଇଦେଇଛି। ଏହା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ରସୁଣକୁ ଏଡ଼୍ କରିବି। ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ଦେବି। ଆକ୍ଚୁଆଲି ଶାଗରେ ଆପଣମାନେ ରସୁଣକୁ ଯଦି ଏଡ଼୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କାକୁ ବି ଦେଇଦେଇଛି। ଏହାକୁ ଭଲ ଭାବେ ଭାଜିଦେବା। ଏଥିରେ ମୁଁ ଏବେ ଶାଗକୁ ବି ଆଡ଼୍ କରିଦେଲି। ଶାଗକୁ ମଧ୍ୟ ଭଲ ଭାବେ ଭାଜିଦେବା। ମୁଁ ଏଥିରେ ଅଳ୍ପ ଲୁଣକୁ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ଲୁଣକୁ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ବନିଗଲା ଶାଗ ଭଜା। ଆମର ଭାତ ବି ବନିଗଲାଣି। ପଖାଳ ପାଇଁ ଯେବେ ଭାତ ଆମେ ବନାଉଛେ, ତ ଟିକେ ନରମ କରିକି ହିଁ ବନେଇବେ। ତ ଚାଲନ୍ତୁ, ଭାତ ତ ବନିଯାଇଛି। ମୁଁ ଏବେ ପେଜକୁ ଗାଳିଦେବି। ଆମର ଶାଗ ଭଜା ତ ବନିଯାଇଛି, ଏବେ ବାହାର କରିଦେବା। ଏବେ ମୁଁ ଆଳୁକୁ କାଟିକି ଛାଣିକି ରଖିଛି ଧୋଇକି। ଏବେ ଏଥିରେ ଆଳୁ ଭଜା ମୁଁ ବନେଇଦେବି। ଦେଖନ୍ତୁ, ଭାତକୁ ବି ମୁଁ ଗାଳିକି ରଖିଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ମୁଁ ରଖିଦେବି। ଥଣ୍ଡା ହେଇଗଲା ପରେ, ବାକି ଆଇଟମ୍ ସବୁ ବନିଗଲା ପରେ ଏଇଥିରେ ମୁଁ ଦହି ଏବଂ ଶୁଖିଲା ଲଙ୍କା, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କାର ଫୁଟଣ କରିକି ଦେଇଦେବି। ତ ଆମର ବନିଯିବ ଦହି ଭାତ। ଏବେ ଚାଲନ୍ତୁ ଆଳୁ ଭଜା ବନେଇଦେବା। ଏଇଥିରେ ମୁଁ ଗୋଟେ ଜାଲି ଦେଇଦେଇଛି। ଏଇଥିରେ ବାଇଗଣ ଆଉ ଟମାଟୋକୁ ପୋଡ଼ିଦେବା, ବାଇଗଣ ଟମାଟୋ ଚଟଣି ପାଇଁ। ପଖାଳ ଭାତ ସହିତ ବାଇଗଣ ଟମାଟୋ ଚଟଣି ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏହାକୁ ଭଲ ଭାବେ ପୋଡ଼ିଦେବା। ତାପରେ ଏପଟେ ମୁଁ ଆଳୁ ଭାଜିବା ପାଇଁ ବସେଇ ଦେଇଛି କଡ଼େଇ। ମୁଁ ଏବେ କିଛି ରିଫାଇଣ୍ଡକୁ ଆଡ଼୍ କରିଦେଇଛି। ଏଇଥିରେ ମୁଁ ଦେବି ଶୁଖିଲା ଲଙ୍କା, ଜିରା, ସୋରିଷ। ଏହା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ପିଆଜକୁ ଆଡ଼୍ କରିଦେବି। ଏପଟେ ଦେଖନ୍ତୁ, ବହୁତ ଭଲ ଭାବରେ ଟମାଟୋ ବାଇଗଣ ପୋଡ଼ି ହେଉଛି। ଏବେ ମୁଁ ପିଆଜକୁ ଆଡ଼୍ କରିଦେବି ଆଳୁ ଭଜା ପାଇଁ। ଏହା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଆଳୁକୁ ଆଡ଼୍ କରିଦେବି। ଏଥିରେ ଲୁଣ ହଳଦୀ ଦେଇକି ଭାଜିବା ପାଇଁ ମୁଁ ରଖିଦେବି କିଛି ସମୟ। ଏହା ପ୍ରାୟ 80% ଭାଜି ହେଇଗଲା ପରେ, ମାନେ ସିଝିଗଲା ପରେ ମୁଁ ଗରମ ମସଲାକୁ ଆଡ଼୍ କରିଦେବି। ତ ଆମର ପ୍ରସ୍ତୁତ ହେଇଯିବ ଆଳୁ ଭଜା। ଦେଖନ୍ତୁ, ଟମାଟୋ ଆଉ ବାଇଗଣ ଭଲ ଭାବେ ପୋଡ଼ି ହେଇଗଲାଣି, ମାନେ ସିଝି ବି ଗଲାଣି। ଏହାକୁ ଏବେ ମୁଁ ବାହାର କରିଦେବି। ଦେଖନ୍ତୁ, ପାଖାପାଖି ଆମର ଆଳୁ ଭଜା ବି ବନିଗଲାଣି। ଏବେ ମୁଁ ଜହ୍ନି ଗୁଡ଼ିକୁ ବେସନ ଦେଇକି ଭାଜିଦେବି। ମୁଁ ବେସନରେ ଧନିଆ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା, ଅଦା ରସୁଣ ଛେଚାକୁ ଦେଇଦେଇଛି। ଏହାକୁ ଭଲ ଭାବେ ମିଶାଇଦେବା। ବେଶୀ ଏଇଥିରେ ପାଣି ଦେବାନି, କାହିଁକିନା ଜହ୍ନିର ପାଣି ବି ବାହାରିବ। ତ ଏବେ ମୁଁ ଜହ୍ନି ଗୁଡ଼ିକୁ ମସଲାରେ ମିଶାଇ ଦେବି। ଟିକେ ପାଣି ଦେଇକି ବେଟରଟିକୁ ରେଡ଼ି କରିଦେବା, ତାପରେ ଜହ୍ନିକୁ ମିଶାଇବା ଏଥିରେ। ଏହାକୁ ଭଲ ଭାବେ ମୁଁ ଗୋଳେଇ ଦେବି। ଗୋଳେଇକି ଅଳ୍ପ ପାଣି ଦେଇକି ବେଟରଟି ପ୍ରସ୍ତୁତ କରିଦେବା। ତାପରେ ଜହ୍ନିକୁ ମିଶାଇବା ଏବଂ ସାଙ୍ଗେ ସାଙ୍ଗେ ଭାଜିଦେବା, କାହିଁକିନା ଜହ୍ନିରୁ ପାଣି ବାହାରିଯିବ, ତ ବେଟରଟି ପତଳା ହେଇଯିବ। ଦେଖନ୍ତୁ, ଭଲ ଭାବେ ମୁଁ ଗୋଳି ଦେଇଛି। ଏବେ ମୁଁ ତାୱାକୁ ବସେଇ ଦେଇଛି। ବାକି ଏଥିରେ ମୁଁ ରିଫାଇଣ୍ଡ ଅଏଲ୍କୁ ଦେଇଦେବି ଏବଂ ଏଗୁଡ଼ିକୁ ଭାଜିଦେବା। देखिए फ्रेंड्स, मैं अभी फ्राई करने के लिए ऑयल भी डाल दी हूँ। ऑयल गर्म भी हो चुका है। तो चलिए, ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଜହ୍ନି ଭଜା ବି ପ୍ରସ୍ତୁତ ହେଇଗଲା। ଏବେ ମୁଁ ବାଇଗଣକୁ ଭାଜିଦେବି। ମୁଁ ସେଇ ବେଟରରେ ହିଁ ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟକୁ ଦେଇକି ବାଇଗଣ ଗୁଡ଼ିକୁ ଭାଜିଦେବି। ଦେଖନ୍ତୁ, ଏପଟେ ମୁଁ ମାଛ ଗୁଡ଼ିକୁ ବି ଭାଜିଦେବି। ମାଛକୁ ମୁଁ କିଛି ସମୟ ଗୋଳେଇକି ରଖିଦେଇଥିଲି। ପଖାଳ ସହିତ ମାଛ ଭଜା, ଶୁଖୁଆ ଭଜାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ମାଛ ଭଜା। ଏଇଠି ଟମାଟୋ ବାଇଗଣ ଯେଉଁ ପୋଡ଼ିକି ରଖିଥିଲି, ସେଥିରେ ମୁଁ ଧନିଆ, କଞ୍ଚା ଲଙ୍କା, କଟା ପିଆଜ ଆଉ ଲୁଣକୁ ଆଡ଼୍ କରିଦେଇଛି। ଏଇଠି ବାଇଗଣ ଭଜା ବି ପ୍ରସ୍ତୁତ ହେଇଗଲାଣି, ଜହ୍ନି ଭଜା ବି ହେଇଗଲାଣି, ଆଳୁ ଭଜା, ଶାଗ ଭଜା ବି ପ୍ରସ୍ତୁତ ହେଇଯାଇଛି, ଶୁଖୁଆ ଭଜା ବି ହେଇଗଲା। ଏଇଠି ମୁଁ ଆଳୁ ଚଟଣି ପାଇଁ ବୋଲି ମସଲା ପ୍ରସ୍ତୁତ କରିଦେବି। ଦେଖନ୍ତୁ, ମୁଁ ବସେଇ ଦେଇଛି ପ୍ୟାନ୍କୁ। ଏଇଥିରେ ମୁଁ ଶୁଖିଲା ଲଙ୍କା, ଜିରା, ସୋରିଷ ଦେଇଦେଇଛି। ଏହା ଭଲ ଭାବେ ଭାଜି ହେଇଗଲେ ମୁଁ ଏଥିରେ ପିଆଜକୁ ଆଡ଼୍ କରିଦେବି। ତାପରେ ମୁଁ ଆଳୁ ସିଝାକୁ ରଖିଛି, ସେଥିରେ ଲୁଣ ଦେଇକି ସେଥିରେ ମୁଁ ଏହାକୁ ଆଡ଼୍ କରିଦେବି। ତ ଆମର ପ୍ରସ୍ତୁତ ହେଇଯିବ ଆଳୁ ଚଟଣି। ଏଇଠି ଦେଖନ୍ତୁ, ମୁଁ ଭାତକୁ କାଢ଼ିକି ନର୍ମାଲ୍ ଥଣ୍ଡା ପାଣି ଦେଇକି ରଖିଛି। ସେଇଥିରେ ମୁଁ ଦହିକୁ ଆଡ଼୍ କରିଦେଲି। ସେଇଥିରେ କିଛି ମୁଁ ଧନିଆ ପତ୍ରକୁ ଆଡ଼୍ କରିଦେଇଛି, ଛୋଟ ଛୋଟ କାଟିକି ରଖିଥିଲି। ତ ତା ପାଇଁ ମୁଁ ରେଡ଼ି କରିଛି ମେରସିଙ୍ଗା ପତ୍ର। ବାକି ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ଫୁଟଣ କରି ରଖିଥିଲି, ଏଥିରେ ମୁଁ ଆଡ଼୍ କରିଦେଲି। ଏବେ ଏଥିରେ ମୁଁ କିଛି ଲେମ୍ବୁ ରସ ଆଉ ଲୁଣକୁ ଆଡ଼୍ କରିଦେବି। ତ ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ। ତ ଦେଖନ୍ତୁ ଆପଣମାନେ ଫାଇନାଲ୍ ଲୁକ୍, ଦହି ପଖାଳ, ଶାଗ ଭଜା, ଆଳୁ ଭଜା, ମାନେ ଦେଖୁ ଦେଖୁ ଭୋକ ଲାଗିଯାଉଛି।
ଆପଣମାନେ ବି ଫିଲ୍ କରିପାରୁଥିବେ। ଦେଖନ୍ତୁ, ଆଳୁ ଚଟଣି, ବାଇଗଣ ଭଜା, ଜହ୍ନି ଭଜା, ମାଛ ଭଜା, ଶୁଖୁଆ ଭଜା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ thank you for watching.